ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଆପଣମାନେ ଯେମିତି କ୍ରିପଟୋ କରେନ୍ସି ଉପରେ ଜାଣିଛନ୍ତି, କ୍ରିପଟୋ କରେନ୍ସି କ'ଣ, କେମିତି ତା ଦେହରେ ଆପଣ ଆଜିକା ଡେଟ୍ରେ, ଆଜିକା ଦିନରେ କେମିତି ପଇସା ରୋଜଗାର କରୁଛନ୍ତି, ତ ତା ଉପରେ ଛୋଟ ଗୋଟେ ଭିଡ଼ିଓ ଏଇଟା। ଯେଉଁ ଭାଇ ଭଉଣୀମାନେ କ୍ରିପଟୋ କରେନ୍ସି ଉପରେ କିଛିଟା ନଲେଜ ଅଛି, ଜ୍ଞାନ ଅଛି, ତାଙ୍କ ପାଇଁ ଏଇଟା ଭିଡ଼ିଓ। ତ ଯେଉଁ ଭାଇ ଭଉଣୀମାନଙ୍କର ନାହିଁ, ଜାଣିନାହାନ୍ତି କ୍ରିପଟୋ କ'ଣ, ବିଟକଏନ୍ କ'ଣ, ଇଥେରିୟମ୍ କ'ଣ, ତ ଏସବୁ ଜିନିଷ, କଏନ୍ଟା କ'ଣ, ଟୋକନ୍ କ'ଣ, କଏନ୍ କାହାକୁ କହିବା, ଟୋକନ୍ କାହାକୁ କହିବା, କଏନ୍ ଟୋକନ୍ ଭିତରେ ପାର୍ଥକ୍ୟ କ'ଣ, ଏସବୁ ଜିନିଷ ଯେଉଁମାନେ ଜାଣିନାହାନ୍ତି, ଯଦି ଜାଣିବାକୁ ଇଚ୍ଛା ଅଛି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଟେଲିଗ୍ରାମର ଗ୍ରୁପର ଲିଙ୍କ ସେୟାର କରିଦେଇଛି। ଆପଣ ସେଠି ଜଏନ୍ ହେଇକି ଡେଲି ଆମର ତା ଉପରେ ଡିସ୍କସ୍ ହେଉଛି, ତ ଆପଣମାନେ ଅଧିକା ଜାଣିପାରିବେ। ଠିକ୍ ଅଛି। ତ ଏ ଭିଡ଼ିଓଟା କରିବାର କାରଣ ହେଉଛି ଯେ ଯେଉଁ ଭାଇ ଭଉଣୀମାନେ ବିନାନ୍ସରେ ଆକାଉଣ୍ଟ ଖୋଲିଛନ୍ତି ଏବଂ ଖୋଲି ସାରିଲା ପରେ ଯେକୌଣସି କ୍ରିପଟୋ ହେଉ, କରେନ୍ସି ହେଉ, ନିଜ ବ୍ୟାଙ୍କର ଆକାଉଣ୍ଟକୁ କେମିତି ନେବେ, ତା ଉପରେ ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓରେ ଆମେ ଜାଣିବା USDT ଯେଉଁ ଗୋଟେ ପଇସା, ଯେଉଁ ଗୋଟେ ବାହାର ଦେଶର ପଇସା, ସେ USDT ଆପଣଙ୍କ ପାଖରେ ଅଛି ଏବଂ ତାକୁ ଆପଣ କେମିତି ବ୍ୟାଙ୍କକୁ ନେବେ ନିଜ ବିନାନ୍ସ ୱାଲେଟ୍ରୁ, ତା ବିଷୟରେ ଏଇ ଭିଡ଼ିଓରେ ଆମେ ଜାଣିବା। ଆଉ ଗଲାବେଳକୁ ଗୋଟିଏ କଥା କହିବି ସାଙ୍ଗମାନେ, ଯେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ କ୍ରିପଟୋ କରେନ୍ସି କରୁଛନ୍ତି, ତାଙ୍କ ସହିତ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ଯିବା ସ୍କ୍ରିନ୍କୁ, ସ୍କ୍ରିନ୍ରେ ଦେଖିବା। ତ ପ୍ରଥମେ ଆପଣ ବିନାନ୍ସ ଖୋଲିବେ। ବିନାନ୍ସରେ ଦେଖନ୍ତୁ, ମୋର ବର୍ତ୍ତମାନ ଏଇଟା ରିଫ୍ରେଶ୍ କରିଦେଉଛି। ବର୍ତ୍ତମାନ ମୋର 38.80 USDT ପଡ଼ିଛି ଆକାଉଣ୍ଟରେ, ଡଲାର କହିବାକୁ ଗଲେ ପଡ଼ିଛି। ତ ତାକୁ ମୁଁ ମୋ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଣିବି। ତ USDT 38 ଯେଉଁ ପଡ଼ିଛି, ତାକୁ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଆଣିବା, ଏ ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମେ କ'ଣ କରିବେ ଆପଣ? ସ୍ପଟ୍ରେ ଯଦି ଅଛି, ତାକୁ ଫଣ୍ଡିଙ୍ଗକୁ ଆଣିବାକୁ ପଡ଼ିବ। ଫଣ୍ଡିଙ୍ଗକୁ ଆଣି ସାରିଲା ପରେ ଆପଣ ଏଠି ଯେଉଁ ଦେଖାଯାଉଛି ଆପଣଙ୍କୁ P2P, ଏଇ P2P ଉପରେ କ୍ଲିକ୍ କରିବାକୁ ପଡ଼ିବ। P2P ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଲେଖା ହେଇଥିବ ବାଏ ଆଉ ସେଲ୍। ଆପଣ କ୍ରିପଟୋ କରେନ୍ସି କେମିତି ବାଏ କରିବେ, ସେଟା ତ ମୁଁ ଆପଣଙ୍କୁ ମୋର ପଛ ଭିଡ଼ିଓରେ କହିଦେଇଛି, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ସେଠି ଯାଇକି ମଧ୍ୟ ଦେଖିପାରିବେ ଯେ କ୍ରିପଟୋ କରେନ୍ସି କେମିତି ଆମେ ବାଏ କରିବା। ବାଏ ମାନେ ଆପଣ କିଣିବେ, ସେଲ୍ ମାନେ ଆପଣ ବିକିବେ। ତ ସେଲ୍ ଆମର କରିବା, ତ ସେଲ୍ ଉପରେ ଆମେ କ୍ଲିକ୍ କରିନେବା। ସେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ରେଡ଼୍ କଲର୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଲେଖା ହେଇଥିବ ସେଲ୍, ସେଲ୍, ସେଲ୍। ତ ଏମାନେ ସବୁ ବସିଛନ୍ତି, ସେମାନେ USDT କିଣିବାକୁ ସେପଟେ ରେଡ଼ି ହେଇକି ବସିଛନ୍ତି ଆଉ ଆପଣ ଏପଟୁ ବିକିଲେ ସେ ଆପଣଙ୍କୁ ପଇସା ଦେବେ। ଏଠି ଆପଣ ପ୍ରଥମେ କ'ଣ କରିବେ ନା, ଉପରେ ଦେଖିବେ INR ଅଛି ନା ନାହିଁ, କାରଣ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ଏଇଠି ଦେଖିବେ, ନହେଲେ ଭିତରେ ହେଇଯିବ ପଇସା ପତ୍ର। ତ INR ଅଛି ନା ନାହିଁ ପ୍ରଥମେ ଚେକ୍ କରିବେ। ସେକେଣ୍ଡରେ ଯିବେ ଫିଲ୍ଟର, ଏଠି ଲେଖା ହେଇଥିବା ଫିଲ୍ଟର ଉପରେ କ୍ଲିକ୍ କରିବେ। ଫିଲ୍ଟର ଉପରେ କ୍ଲିକ୍ କରିକି ଆପଣ ଏଠି କିଛିଟା ଆମାଉଣ୍ଟ ଦେବାକୁ ପଡ଼ିବ। ମୁଁ ବିକିବାକୁ ଚାହୁଁଛି 35 USDT। 35 USDT ଅନୁମାନିକ 3000 ଟଙ୍କା ଏଠି ଲେଖିଦେବା। ତ ଆମେ ଏଠି ଟାଇପ୍ କରିଦେବା 3000। ତାପରେ ତଳେ ରହିଲା ଦେଖନ୍ତୁ ଆପଣଙ୍କର UPI। ମୁଁ ପେମେଣ୍ଟ UPIରେ ନେବି, ମାନେ ଡାଇରେକ୍ଟ ବ୍ୟାଙ୍କକୁ ପଳେଇ ଆସିବ। ଆପଣଙ୍କର ଯଦି ଗୁଗୁଲ୍ ପେ ଅଛି, ଫୋନ୍ପେ ଅଛି କିମ୍ବା ବ୍ୟାଙ୍କ ଅଛି, ଟ୍ରାନ୍ସଫର୍ କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚାରୋଟି ଜିନିଷରେ ନେଇପାରିବେ। ତ ମୁଁ UPIରେ ନେବି। UPI ଉପରେ କ୍ଲିକ୍ କରିଦେଲି। UPI click କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଭାରତ, ତ ମୁଁ ଭାରତ ସାଙ୍ଗରେ, ଭାରତ ଲୋକମାନଙ୍କ ସହିତ ଡିଲ୍ କରିବାକୁ ଚାହେଁ, କାହିଁକି ନା ନେପାଳ ନେପାଳୀ ଭାଷା, ବାଂଲାଦେଶରେ ବଙ୍ଗାଳୀ ଭାଷା, ଏଇ ଟାଇପ୍ର ସବୁ ଭାଷା ଲାଙ୍ଗୁଏଜ୍ ରହୁଛି। ତ ମୁଁ ସେଗୁଡ଼ା ପାରିବିନି। ତ ମୋତେ ହିନ୍ଦୀ ପସନ୍ଦ। ତ ଭାରତ ଯାହା ସୁବିଧା ଅସୁବିଧା ହେବ, ତ ତାଙ୍କ ସହିତ କଣ୍ଟାକ୍ଟ କରିହେବ। ଭାରତ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି ଯେଉଁମାନେ ଆପଣଙ୍କୁ ପେମେଣ୍ଟ ଦେବେ, ସେମାନଙ୍କର ଲିଷ୍ଟ ସାମ୍ନାରେ ଆସିଯିବ। ଏଠି ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ଅନଲାଇନ୍ ଜିନିଷ କରୁଛନ୍ତି, ଫ୍ରଡ଼୍ ଆପଣଙ୍କ ସହିତ ନିହାତି ହେଇପାରେ। ତାଠୁ ବଞ୍ଚିବେ କେମିତି ନା, ବିନାନ୍ସ କହିଛି ଯେ ଆପଣମାନେ ଯେଉଁଠି 99, 100, 97 ଏଇ ଟାଇପ୍ର ଉପରକୁ ର୍ୟାଙ୍କ ଯେଉଁମାନଙ୍କର ଥିବ, ସେମାନଙ୍କ ସହିତ କାରବାର କରନ୍ତୁ।
ତ ଆପଣଙ୍କ ପଇସା ଯଦି ଫସିଯାଉଛି, ରିଟର୍ଣ୍ଣ ଆସିବା ସମ୍ଭାବନା 100% ଅଛି। ତ ତାକୁ ଆସିବ, ଆପଣଙ୍କ ପଇସା ରିଫଣ୍ଡ ମିଳିପାରିବ, କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ। ଟିକେ 100ରୁ 10% କଷ୍ଟ ନିହାତି କରିବାକୁ ପଡ଼ିବ। ତ ଏତେ ଝାମେଲାକୁ ଯାଉଛି କିଏ? ସେଥିପାଇଁ 99, 97, 95 ଉପରକୁ ଯେତେ ଏଠି ଦେଖୁଛନ୍ତି ଲୋକମାନେ ଅଛନ୍ତି, ତାଙ୍କ ସହିତ ଆପଣ ଟ୍ରେଡ୍ କରିପାରିବେ। ତ ଆମେ ଏଇଠି ଜଣଙ୍କୁ ଚୁଜ୍ କରିବା। ଇଏ ଦେଉଛନ୍ତି 87 ଗୋଟେ USDTକୁ, ଇଏ ଦେଉଛନ୍ତି 86। ତ 86। ଆଚ୍ଛା, ଏଠି ଅଛନ୍ତି ଜଣେ 100%। ଆଚ୍ଛା, ତ ଆମେ ଯିବା ଟିକେ ଅଧିକା ରେଟ୍ରେ। ତ ଆମେ ଯିବା ୟାଙ୍କ ସହିତ 87। ତ ସେଲ୍ ଉପରେ କ୍ଲିକ୍ କରିବା। ସେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖେଇବ। ଏଠି ଲେଖା ହେଇଥିବ ବାଏ କ୍ରିପ୍ଟୋ। ତ କ୍ରିପ୍ଟୋ ଉପରେ କ୍ଲିକ୍ କରିବେ। କ୍ରିପ୍ଟୋ ଉପରେ କ୍ଲିକ୍ କରିକି ଏଠି ଆମାଉଣ୍ଟ ଦେଇଦେବେ ଆପଣ। ଯେଉଁ 38 ତଳେ ଦେଖାହେଉଛି ଅଛି USDT, ଆପଣ ଏଠି ଦେଇଦେବେ ଆପଣଙ୍କର ଯେତେଟା ଦେବାର ଅଛି। ତ ମୁଁ 35 ଦେବି। 35 ଦେଲେ ଏଠି ଦେଖନ୍ତୁ, ତଳେ ଲେଖିଦେଉଛି 3054 ଟଙ୍କା ଆପଣ ଏଠି ପାଇବେ। ତାପରେ ଲେଖା ହେଇଛି ପେମେଣ୍ଟ ମେଥଡ଼। ପେମେଣ୍ଟ ମେଥଡ଼ ମୁଁ କହିଥିଲି UPI ଆମେ ନେବା, ତା ଉପରେ କ୍ଲିକ୍ କରିବା। ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଏ ନେଇଯିବ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍। ଏଠି ଆପଣଙ୍କୁ ନିଜର UPI ଆଉ ନାଁ ସବୁ ଶୋ କରିବ। ମୁଁ ଏଟାକୁ ହାଇଡ଼୍ କରି ରଖିଛି, କାହିଁକିନା ଆପଣମାନେ ଜାଣିଦେବେ, ଦେଖିଦେବେ। ତ ଅଧା ଦେଖେଇଛି, ଆଉ ଅଧା ଦେଖେଇନି। ତ ଏଠି ଆପଣ ଉପରେ ଯେଉଁ ଲେଖା ହେଇଛି UPI, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏ ଜିନିଷଟି କ'ଣ ହେବ? ସେଠିକି ପଳେଇବ। ଦେଖନ୍ତୁ, ଏଠିକି ପଳେଇ ଆସିଲା। ଏଠିକି ପଳେଇ ଆସିଲା ପରେ ଆପଣ କ'ଣ କରିବେ? ସେଲ୍ ୱିଥ୍ ଜିରୋ ଫି, ମାନେ ଆରି ଉପରେ ସେଲ୍ କରିବାକୁ ପଡ଼ିବ। ତ ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି କ୍ଲିକ୍ କରିନେବେ। ସେଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ତ ଏଠି ଓକେ କରିନେବେ। ଓକେ କରିସାରିଲା ପରେ ଏଠି ଗୋଟେ ଟାଇମ୍ ଚାଲିବ ଆପଣଙ୍କର। ଦେଖନ୍ତୁ, 50, 49, ଏଇ ଟାଇପ୍ର ଗୋଟିଏ ଚାଲିବ କ'ଣ ଟାଇମ୍। ଏ ଟାଇମ୍ ଚାଲିଲା ଭିତରେ ଆପଣଙ୍କୁ ସେପଟୁ ପଇସା ଆସିବା ଦରକାର, ନଚେତ୍ ବିକ୍ରି ତ ହେଇନି। ଆପଣ ଏଠି ପେମେଣ୍ଟ ଯେଉଁ ରିସିଭ୍ ଲେଖା ହେଇଛି, ଦେଖନ୍ତୁ, ପେମେଣ୍ଟ ରିସିଭ୍ଡ, ଏଇଟା ହାଇଲାଇଟ୍ ହେଇନି। ଏଇଟା ହାଇଲାଇଟ୍ ହେଲେ ଆପଣ ଏଠୁ କଏନ୍ ଛାଡ଼ିପାରିବେ, ଟୋକନ୍ ଛାଡ଼ିପାରିବେ, ନଚେତ ଛାଡ଼ିପାରିବେ ନାହିଁ। ସେଠୁ ଯେତେବେଳେ ଆକାଉଣ୍ଟରୁ ପଇସା ଆସିନି, ସେପଟେ ଡନ୍ ଲେଖା ହେଇନି, ବିନାନ୍ସ ଜାଣିନି, ଯେତେବେଳେ ଯାଏ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିନି, ସେ ପର୍ଯ୍ୟନ୍ତ ଏଇଟା ହାଇଲାଇଟ୍ ହେବ ନାହିଁ। ତ ଆମେ ଅପେକ୍ଷା କରିବା ପେମେଣ୍ଟ ଆସିବାକୁ। ଆଉ ଏଠି ଯେଉଁ ଚାଟ୍ ଲେଖା ହେଇଛି, ଏ ଚାଟ୍ ଉପରେ କ୍ଲିକ୍ କରିକି ଆପଣ ତାଙ୍କ ସହିତ, ସେପଟେ ଯେଉଁ ଲୋକ ଅଛନ୍ତି ଯିଏ ଆମକୁ ପେମେଣ୍ଟ ଦେବେ, ତାଙ୍କ ସହିତ ଚାଟ୍ କରିପାରିବେ। ତ ଆମେ ଲେଖିଦେବା "Are you online?" ତ ଦେଖିବା କ'ଣ ଆସୁଛି। ଏବେ ଦେଖିବା ଆମେ। ତ ଆପଣଙ୍କୁ ଆସିଗଲା, ଦେଖନ୍ତୁ, ଏଠି ପେମେଣ୍ଟ ଆସିଗଲାଣି। ଉପରେ ମେସେଜ୍ ଆସିଗଲା, ପେମେଣ୍ଟ ମଧ୍ୟ ଆସିଗଲା। ତ ଆପଣଙ୍କୁ ବ୍ଲାକ୍ ସ୍କ୍ରିନ୍ ଦେଖାଯାଉଥିବ, ତ ଏଠି ତ ଆପଣ ଦେଖିପାରିବେନି। ତ ଆପଣଙ୍କୁ ଏଠି ମେସେଜ୍ ଆପଣଙ୍କର ଉପରେ ଆସିଯାଇଥିବ। ମୁଁ ଏଇଟା ଆପଣଙ୍କୁ ଶୋ କରେଇଦେବି। ଠିକ୍ ଅଛି, ପେମେଣ୍ଟ ଆସିଗଲା। ଏଠି ଦେଖନ୍ତୁ, ଆସିଗଲା ମନି ରିସିଭ୍। ଏଇ ଲୋକ ମୋତେ 3054 ଟଙ୍କା ପଠେଇ ଦେଇଛି। ଠିକ୍ ଅଛି, ରିସିଭ୍ ହେଇଗଲା। ଆମେ ଯିବା ବିନାନ୍ସକୁ। ବିନାନ୍ସ ଦେଖନ୍ତୁ, ସିଏ ଲେଖିଛନ୍ତି "Done sir, check me sir and release sir." ମାନେ ମୁଁ ସାର୍ ପଠେଇଦେଲିଣି, ଆପଣ ଟିକେ ଚେକ୍ ଚାକ୍ କରିକି ମୋ ପାଖକୁ ପଠେଇ ଦିଅନ୍ତୁ, ରିଲିଜ୍ କରିଦିଅନ୍ତୁ। ତ ଆମେ ଏଠି ଯିବା, ବ୍ୟାକ୍ କରିବା। ବ୍ୟାକ୍ କଲେ ଦେଖନ୍ତୁ, ଏଠି ଆସିଗଲା ପେମେଣ୍ଟ ରିସିପ୍ଟ, ମାନେ ଆପଣଙ୍କର ସେ ପେମେଣ୍ଟ ଦେଇଦେଲେ। ଏଠି ଲେଖା ହେଇଛି ଯିଏ ପେମେଣ୍ଟ ପଠେଇଛନ୍ତି ଆଉ ଆପଣଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଆମେ ବର୍ତ୍ତମାନ ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରିବା। ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଦେଖେଇବ। ଏଠି ଟିକେ ମନ ଦେଇକି ଦେଖନ୍ତୁ, ଏଠି ଲେଖା ହେଇଛି "I have not receive payment from the buyer", ମାନେ ଆପଣଙ୍କୁ ଯେଉଁ ଲୋକ ପଇସା ଦେବା କଥା, ତାଠୁ ଆପଣ ରିସିଭ୍ କରିନାହାନ୍ତି। ଆ ଉପରେ କଦାପି କରିବେ ନାହିଁ। ପେମେଣ୍ଟ ଯଦି ପାଇଛନ୍ତି, ଆ ଉପରେ କ୍ଲିକ୍ କରିବେନି, ନଚେତ ବାଇନାନ୍ସ ଆପଣଙ୍କର ଆକାଉଣ୍ଟକୁ ପୁରା ସବୁ ଦିନ ପାଇଁ ବନ୍ଦ କରିଦେଇପାରେ। ତ ପଇସା ପାଇଲା ମାନେ ଲେଖିବେ "I have receive", ତଳଟା ଉପରେ କ୍ଲିକ୍ କରିବେ, "I have receive amount", ତା ଉପରେ, ସେ ଘର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳେ ଥିବା କନଫର୍ମ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କନଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ଆପଣଙ୍କୁ କୋଡ଼୍ ଦେବାକୁ ପଡ଼ିବ। ନିଜ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, କାରଣ OTP ନଗଲା ଯାଏ ରିସିଭ୍, ମାନେ ଏଠୁ କଏନ୍ ବାହାରକୁ ଯାଇପାରିବ ନାହିଁ। ତ ବହୁତ ଇଏ ଟାଇଟ୍ ସିକ୍ୟୁରିଟିରେ ରଖିଛି ବିନାନ୍ସ ଆପଣମାନଙ୍କୁ। ତ ସେଣ୍ଡ କୋଡ଼୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲକୁ OTP ଯିବ। OTPଟା ଏଇଠି ଆମେ ଦେଇଦେବା। OTP ଦେଇସାରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ ଡନ୍ ଆସିଯିବ। ତାପରେ ତଳେ ଆସିଯିବ ଚେକ୍ ୱାଲେଟ୍। ଆପଣ ଚେକ୍ ୱାଲେଟ୍କୁ ଯାଇକି ଚେକ୍ କରିଦେଇ ପାରନ୍ତି। ତଳେ ଦେଖନ୍ତୁ, ଗୋଟେ ଲେଖା ହେଇଛି ପଜିଟିଭ୍ ଆଉ ଗୋଟେ ନେଗେଟିଭ୍। ଯେଉଁ ଲୋକ ଆପଣଙ୍କ ସହିତ ଡିଲ୍ କଲା, ଭଲ ଡିଲ୍ କଲା, ପେମେଣ୍ଟ ପଠେଇଦେଲା, ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ପଜିଟିଭ୍ ତାଙ୍କୁ ଦେଇଦେବେ। ତ କମ୍ପାନୀ ତାଙ୍କୁ ରେ ରଖିବ। ଆପଣ ଯେଉଁ ଲେଖୁଥିଲେ 99, 98, 97 ଯେମିତି ରଖୁଥିଲେ, ସେ ର୍ୟାଙ୍କରେ ତାଙ୍କୁ ରଖିବ, ଯେତେ ପଜିଟିଭ୍ ତାଙ୍କୁ ମିଳିବ। ଠିକ୍ ଅଛି। ତ ଏଇ ପଜିଟିଭ୍ ଉପରେ ଆପଣ ଯେଉଁ ଦେଖୁଛନ୍ତି, ସେ ପଜିଟିଭ୍ ଉପରେ କ୍ଲିକ୍ କରିଦେବେ। ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିକି ଘରେ ଥିବା ବିନ୍ଦୁ ଉପରେ କ୍ଲିକ୍ କରିକି ଓକେ କରିଦେବେ। ତ ଏତିକି ହେଉଛି ଆପଣଙ୍କର କାମ। ଏବେ ଦେଖିବା ଆମ USDT କମିଛି ନା ନାଇଁ। ତ ଏଠି ଏତେବେଳେ ଯାଏ ଶୋ କରୁଛି 38। ତ ଆମେ ଟିକେ ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କଲା ମାନେ ଦେଖନ୍ତୁ, 35 ପଳେଇଲା ଆଉ 3 ରହିଗଲା। ତ ସାଙ୍ଗମାନେ, ଏଇ ଟାଇପ୍ର ଆପଣ ନିଜର କ୍ରିପ୍ଟୋ କରେନ୍ସିକୁ ବିକିକି ପଇସା ଆଣିକି ଏନ୍ଜୟ କରିପାରିବେ। ତ ସାଙ୍ଗମାନେ, ଇଏ ଥିଲା ବିନାନ୍ସର କେମିତି ଆମେ ନିଜ ୱାଲେଟ୍ରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ପଇସା ନେବା। ତ ଆପଣମାନେ ତ ଜାଣିସାରିଥିବେ, ଦେଖି ସାରିଥିବେ, ବୁଝି ସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।